ନମସ୍କାର, ଏହି ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି ଶତପଥୀ। ଦର୍ଶକ ବନ୍ଧୁ, ବିଗତ କିଛି ଦିନ ହେଲା ଓଡ଼ିଶାରେ ଏକ ଘଟଣା ଚହଳ ସୃଷ୍ଟି କରିଛି। ହଁ, ଖଣ୍ଡଗିରି ଡୁମୁଡୁମା ଅଞ୍ଚଳର ନିତାଇ ଗୌର ଆଶ୍ରମର ବାବା ପ୍ରଫୁଲ୍ଲ କୁମାର ଦାସଙ୍କ ନାଁରେ ଆସିଛି ଏକ ସଙ୍ଗୀନ ଅଭିଯୋଗ। ସେ ତାଙ୍କ ଆଶ୍ରମରେ ବଳାତ୍କାର କରିଥିବା ନେଇ ଜଣେ ମହିଳା ଅଭିଯୋଗ କରିଛନ୍ତି। ଏହି ବାବା ଜଣକ କାଳେ ରାତିରେ କୃଷ୍ଣ ବେଶରେ ସଜେଇ ହୋଇ କଦମ୍ବ ଗଛ ମୂଳରେ ମୃଗ ଛାଲ ପିନ୍ଧି ଦୁଷ୍କର୍ମ କରନ୍ତି ବୋଲି ଅଭିଯୋଗ ହୋଇଛି। କେବଳ ଏତିକି ନୁହଁ, ସେହି ସମୟରେ ବାବା ଜଣକ ମହିଳାଙ୍କୁ ନବବଧୂ ବେଶରେ ସାଜିବାକୁ ଚାପ ପକାନ୍ତି ବୋଲି ପୀଡ଼ିତା ଜଣକ ଥାନାରେ ଅଭିଯୋଗ କରିଛନ୍ତି। ମହିଳାଙ୍କ ସହିତ ଶିଶୁମାନଙ୍କୁ ମଧ୍ୟ ନିର୍ଯାତନା ଦିଅନ୍ତି ଏହି ବିବାଦୀୟ ବାବା। ଅନ୍ୟପଟରେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ବାବା। ଏପରି ଅଭିଯୋଗର କୌଣସି ଆଧାର ନାହିଁ ବୋଲି କହିଛନ୍ତି ବାବାଙ୍କର ସମର୍ଥକମାନେ। ଏହା ସହିତ ବାବା କହିଛନ୍ତି ଯେ ତାଙ୍କୁ ବଦନାମ କରିବାକୁ ଏକ ପ୍ରକାରର ଷଡ଼ଯନ୍ତ୍ର ରଚାଯାଉଛି। ଏହା ପଛରେ ତାଙ୍କ ଜ୍ୱାଇଁଙ୍କର ହାତ ରହିଛି। ବଦନାମ କରିବାକୁ ସେମାନେ ସବୁ ଥାନାରେ ଗୋଟିଏ ଗୋଟିଏ ମାମଲା ରୁଜୁ କରୁଛନ୍ତି। ଜ୍ୱାଇଁ ଝିଅକୁ ମାରପିଟ କରୁଥିବାରୁ ଆମେ ତାକୁ ଘରକୁ ନେଇ ଆସିଥିଲୁ, ଆଉ ଏହି ରାଗରେ ସେ ଏପରି କିଛି କରୁଛି। ତେବେ ବିବାଦୀୟ ବାବାଙ୍କ ନାଁରେ ଅଭିଯୋଗ ଆସିବା ପରେ ଡୁମଡୁମା ଆଶ୍ରମରେ ଉତ୍ତେଜନା ଦେଖିବାକୁ ମିଳିଛି। ଆସନ୍ତୁ ଜାଣିବା କ'ଣ କହୁଛନ୍ତି ଏହି ବିବାଦୀୟ ବାବା ଜଣକ।
କିନ୍ତୁ ଆମର ଏଠି କୃଷ୍ଣ ବେଶ କେବେ ଆମେ ଜାଣିନୁ। କୃଷ୍ଣ ପୂଜା କରୁଛୁ ଆମେ, କୃଷ୍ଣଙ୍କ ବେଶ କ'ଣ ହବ? ଆଉ ପୁଣି ଛାଲ ପିନ୍ଧା, ଏଗୁଡ଼ା ଯାହା ମୋର ବିରୋଧୀ, ଯେଉଁ ଅନ୍ୟାୟ ଅନୀତି ମଦ ଏଗୁଡ଼ା ମୋର ବିରୋଧୀ, ସେ ଏଇ କାମ କହିକିରି ମୋତେ ଦେଖ ଦୁର୍ନୀତି ଅତ୍ୟାଚାରରେ କେମିତି ପକେଇ। ଯେତେ ମନ୍ଦିର ବାଡ଼ି ହେଇଛି, କିନ୍ତୁ ସବୁ ଜାଗାରେ ମୁଁ ବି ବସେ, ସମସ୍ତେ ମୋଠୁ ପରାମର୍ଶ ନିଅନ୍ତି। ଯେଉଁମାନେ ବିବାଦ କରିଛନ୍ତି ସେ ସାମ୍ନାକୁ ଆସନ୍ତୁ ଆଉ ସେ ଲୋକଙ୍କ ଆଗରେ ଖୋଲିକି କୁହନ୍ତୁ ଯେଉଁ ସ୍ତ୍ରୀ ଲୋକ କରିଛି ଆଉ ଯିଏ ତାଙ୍କୁ କରେଇଛି ସେଇଟା ଧରାଯାଉ। କିନ୍ତୁ ଯେଉଁ କେସ୍ ଦେଲା ପରେ ଖଣ୍ଡଗିରି ଇନ୍ସପେକ୍ଟର ଆସିକିରି ଆମର ଇନକ୍ୱାରି କରିଛନ୍ତି, 5 ଥର ଗାଡ଼ି ଆଇଛି, ସମସ୍ତେ ସବୁ ଥାନାରେ ସେ କେସ୍ ଦେଇଛି, ବାଲିପାଟଣାରେ ଦେଇଛି, ମଞ୍ଚେଶ୍ୱରରେ ଦେଇଛି, ଏବେ ଜଟଣୀରେ ଦେଇଛି। କିନ୍ତୁ ସମସ୍ତେ ଆସି ଇନକ୍ୱାରି କରିଛନ୍ତି, ଦେଖିଲେ ଯେ ଏଗୁଡ଼ା ସବୁ ଫ୍ରଡ଼୍ କେସ୍। ଆଉ ସୁଭାଷ ମହାପାତ୍ର ବି ସମସ୍ତେ ଜାଣନ୍ତି।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଧର୍ମ ନାଁରେ ଅନେକ ବାବା, ଅନେକ ସାଧୁ ଲୋକମାନଙ୍କର ଫାଇଦା ଉଠାଉଛନ୍ତି। ଏହାର ଉଦାହରଣ କିଛି ବି କମ୍ ନାହିଁ ଆମ ପାଖରେ, ଯେପରିକି ସାରଥୀ ବାବା, ସୁର ବାବା ଇତ୍ୟାଦି ଇତ୍ୟାଦି। ସାଧୁ ବେଶରେ ମହିଳାମାନଙ୍କ ସହିତ ଦୁଷ୍କର୍ମ, ଜମି ହଡ଼ପ କରିବା, ଟଙ୍କା ଲୁଟିବା ଭଳି ଅନେକ କଳାକାରନାମା କରୁଛନ୍ତି ଏହି ତଥାକଥିତ ବାବାମାନେ। ତେବେ ଏହି କ୍ରମରେ ଆଉ ଜଣେ ରଙ୍ଗିଲା ବାବାଙ୍କର ଗୁମର ଖୋଲିଛନ୍ତି ମହିଳା ଜଣକ। ପୂଜା କରିବା ବାହାନାରେ ଦୁଇ ଜଣ ବାବା ତାଙ୍କ ସହିତ ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖିଥିବାର ସେ ଅଭିଯୋଗ ମଧ୍ୟ କରିଛନ୍ତି।
ତା ସହିତ ଯଦି ଏମିତି ହେଇଛି, ସେ ସନ୍ଧ୍ୟା ବେଳେ କାହିଁକି ଆସିଥିଲା? ଏଇ 7ଟା ବେଳେ ବନ୍ଦ ହଉଛି, କଣ ପାଇଁ ଆସିଥିଲା, କାହିଁକି ଗଲା? ଆମେ ତ ସାହିରେ ସମସ୍ତେ ଅଛୁ ନା, ସେଇଠି ଆମକୁ କହିବା କଥା, ଜଣେଇବା କଥା। ଆମ ସାହିରେ ସିଏ ଫିସ୍ ଆସି ପୁଣି କପଡ଼ା ଭିଡ଼ିକି ସେ କହୁଛି, ସେ ଖୋଲିକି କହୁ, ଆମେ ଜାଣିବୁ ସେ ସ୍ତ୍ରୀ ଲୋକ କିଏ, କୋଉଠି କଣ ହେଇଛି, ଆମେ ସମାଧାନ।
ବାବାଙ୍କ ବିଷୟରେ ଯିଏ ବିବାଦୀୟ ଅଭିଯୋଗ କରିଛି, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ଆଜ୍ଞା। ତାଙ୍କୁ ବଦନାମ କରିବା ପାଇଁ କରିଛି। ଆଉ ଯିଏ ବି କରିଛି ସେ ସାମ୍ନାକୁ ଆସିକି କରୁ, ଏଠି ସାମ୍ନା ସହିତ ସବୁ। ଇଏ ତ ବାବାଙ୍କର ଯେତେବେଳେ ଆମର ଯେତେ ସବୁ ବାବା ଧରା ହେଲେ, ଆମର ସୁର ବାବା, ସାରଥୀ ବାବା, ଏସବୁ ଧରା ହେଲା ବେଳେ ସେତେବେଳେ ଆମର ଏଠି ଖଣ୍ଡଗିରି ଥାନା ବି ଆସିଥିଲେ, ସେ ବି ତାଙ୍କ ସାଙ୍ଗରେ ମୁଁ ବି ଆସିଥିଲି। ଏଠି ଦୁଇ ଦୁଇ ଥର ଇନକ୍ୱାରି କରିକି ସେମାନେ ଯାଇଛନ୍ତି, ସେମାନେ ବି କିଛି ସୁରାଗ ପାଇ
ଆମର ବସ୍ତିରେ କୃଷ୍ଣ ଠାକୁର ନଥିଲେ, କୃଷ୍ଣ ଠାକୁର ସ୍ଥାପନା କଲେ। ଆମେ ଠାକୁର ବୋଲିକିରି ଭୋଗଟି ଧରିକି ଆସିକି ଭୋଗ କରିଦେଉଛୁ। ଆମ ରାସ୍ତାରେ ଆମେ ଯାଉଛୁ। ବାବା ତ କୋଉ ଦିନ କୋ ଝିଅ ବୋହୂକୁ ତ କିଛି କହିନଥିଲେ, ତାଙ୍କ ମୁହଁରୁ ତ ଆମେ ଖରାପ ବ୍ୟବହାର କୋଉ ଦିନ ଜାଣିନଥିଲୁ। ଆମ ବାବା କ'ଣ କୌପୁନୀ ପିନ୍ଧୁଛନ୍ତି? ବାବା କେମିତି ହେଲେ? ଆମ ବାବା କ'ଣ ଗେରୁ ବସ୍ତ୍ର ପିନ୍ଧୁଛନ୍ତି ନା ଆମ ବାବା କ'ଣ ଦାଢ଼ି ରଖିଛନ୍ତି? କିଛି ତ ନୁହଁ। ଆଉ କେମିତି ବାବା ସିଏ ହେଲେ? ପୂଜକ ତ ଶିବ ମନ୍ଦିର ଯାଉଛେ, ବ୍ରାହ୍ମଣଙ୍କୁ ଦେଖୁଛେ, ଭାଇନା ବୋଲି କହୁଛେ କି ନାହିଁ? ଛୋଟ ଛୁଆଟାକୁ ହେଲେ ଭାଇନା, ବଡ଼ ଲୋକଟାକୁ ହେଲେ ଭାଇନା। ଭାଇନା ବୋଲି ଆମେ ଡାକୁଛୁ କି ନାହିଁ? ତା ବୋଲି ସେ ଆମର ଭାଇନା ଏକା ହେଇଗଲା କି? ଆମେ ଭୋଗରାଗ କରିଦେଲୁ, ଆମ ରାସ୍ତାରେ ଆମେ ପଳେଇ ଆଇଲୁ।
ତେବେ ଦର୍ଶକ ବନ୍ଧୁ, ଏ କଥାରେ କେତେ ସତ୍ୟତା ଅଛି, କେତେ ମିଥ୍ୟା ରହିଛି, ଏହା ସମୟ କହିବ। ପୋଲିସ ଏହାର ତର୍ଜମା ମଧ୍ୟ କରୁଛି। କିନ୍ତୁ ଏଇଭଳି ଭଣ୍ଡ ବାବାଙ୍କର ଆଦୌ ସପୋର୍ଟ ନ ଦେବା ଏବଂ ଭଣ୍ଡ ବାବାଙ୍କ କଥାରେ ବା ପ୍ରଲୋଭନରେ ନ ଆସିବା ପାଇଁ ଆମେ ଆପଣ ସମସ୍ତଙ୍କୁ ଗୁହାରି କରୁଛୁ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ।
2022 ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।